ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ କିଛି ନଲେଜ ଏବଂ ନିଜର ଭବିଷ୍ୟତ କ୍ୟାରିୟର ଯଦି ଗଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଡେଲି ଲାଇଫ୍ରେ ଯଦି କିଛି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଥମ୍ବନେଲ୍ ଲେଖି ଆପଣମାନେ ଜାଣିସାରିବେନି, ଆଜି ସରକାରୀ ଚାକିରି ପାଇଁ ଅଛି। ଯଦି ଆପଣ ସରକାରୀ ଚାକିରି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥାନ୍ତି କିମ୍ବା ଖୋଜୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ। ଏବଂ ଏହି ସରକାରୀ ଚାକିରି ମଧ୍ୟ ବହୁତ କମ୍ ଜଣ ପାଇଁ, 30 ଜଣ ପାଇଁ ନିଯୁକ୍ତି ଅଛି। ଯଦି ଆପଣ ଶୀଘ୍ର କରିବେ, ହୁଏତ ଆପଣ ପାଇଯାଇପାରନ୍ତି। କ'ଣ ସେଇ ଚାକିରି ଏବଂ କେମିତି ଏଇ ଚାକିରି ପାଇବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ୱେବସାଇଟ୍ ଦେଇଦେବି। ସେଇ ୱେବସାଇଟ୍ରେ ଯାଇ ମଧ୍ୟ ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। Sambalpur District Cooperative Central Bank ଅଧୀନରେ ଏକ ସପୋର୍ଟ ଷ୍ଟାଫ୍ ବା ପିଅନ ପଦବୀର ସମୁଦାୟ 30 ଜଣ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହି ଆବେଦନ ପ୍ରକ୍ରିୟା ଆଜିଠାରୁ ଆସନ୍ତା ମେ 25 ସୁଦ୍ଧା ଚାଲୁ ରହିବ। ତା ସହିତ ମନେ ରଖନ୍ତୁ, ଯଦି ଆପଣ ଚାକିରି ପାଇଁ ଖୋଜୁଥାନ୍ତି ଏବଂ ଯେମିତି ଜାଣନ୍ତି, ଏବେକା ସମୟରେ ଗୋଟିଏ ଚାକିରି ପାଇବା ଭାରି କଷ୍ଟ ଏବଂ ତା ସହିତ ଚଳିବା ପାଇଁ ବି ମଧ୍ୟ ବହୁତ କଷ୍ଟ ହେଉଛି। ତେଣୁ ଆପଣ ଯଦି ଏଇ ଜିଲ୍ଲାମାନଙ୍କରେ ହେଇଥିବେ, ତାହେଲେ ଏହି ପଦବୀ ପାଇଁ ଆବେଦନ କରିବେ। ସବୁ ଓଡ଼ିଶାର ଡିଷ୍ଟ୍ରିକ୍ଟ ପାଇଁ ନୁହଁ, କେତେଟା ଡିଷ୍ଟ୍ରିକ୍ଟ ମୁଁ କହୁଛି, ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣମାନେ ସବୁ ଆପ୍ଲାଏ କରିପାରିବେ କିମ୍ବା ଆବେଦନ କରିପାରିବେ ଏହି ଚାକିରି ପାଇଁ। ଡିଷ୍ଟ୍ରିକ୍ଟ ଗୁଡ଼ିକ କହିଦେଉଛି, ମନେ ରଖନ୍ତୁ। ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ପ୍ରାର୍ଥୀମାନେ ହିଁ ଆବେଦନ କରିବେ। ଅନ୍ୟ ଡିଷ୍ଟ୍ରିକ୍ଟର ଜିଲ୍ଲାର ପିଲାମାନେ ଆବେଦନ କଲେ ଏ ଚାକିରି ଆପଣ ପାଇପାରିବେ ନାହିଁ। ତେଣୁ ଯଦି ଆପଣ ଏଇ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏହି ଡିଷ୍ଟ୍ରିକ୍ଟର ହେଇଥିବା ଦରକାର। ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଉଥରେ ମଧ୍ୟ ବି କହିଦେଉଛି, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା। ଏହି ଜିଲ୍ଲାର ଆପଣ ପ୍ରାର୍ଥୀ ଯଦି ହେଇଥିବେ, ତାହେଲେ ଏ ଚାକିରି ପାଇଁ ଯୋଗ୍ୟ ହେବେ। ଯୋଗ୍ୟତା ଆପଣଙ୍କର କ'ଣ ଯୋଗ୍ୟତା ଥିବା ଦରକାର, ଯେଉଁଦ୍ୱାରା କି ଆପଣ ଏହି ଚାକିରି ପାଇବେ? ମନେ ରଖନ୍ତୁ, ଦଶମ ଶ୍ରେଣୀ ପାସ୍ କରିଥିବେ। ମନେ ରଖନ୍ତୁ, ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ, ଦଶମ କ୍ଲାସ୍ ପାସ୍ କରିଥିବେ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଅତି କମ୍ରେ ଆପଣ ସପ୍ତମ ଶ୍ରେଣୀ ଯାଇ ମଧ୍ୟ ପଢ଼ିଥିବା ଦରକାର। ଦଶମ ଶ୍ରେଣୀ ମଧ୍ୟ ବି କରିପାରିବେ ଏବଂ ସପ୍ତମରୁ ଦଶମ ଭିତରେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ମନେ ରଖନ୍ତୁ, ଓଡ଼ିଆ ଭାଷା ଆପଣ ପଢ଼ିଥିବେ କିମ୍ବା କହିପାରୁଥିବେ, ଏଥିପାଇଁ ମଧ୍ୟ ଧ୍ୟାନ ରଖିବେ। ଓଡ଼ିଆ ଆପଣ ହେଇଥିବା ନିହାତି ଜରୁରୀ। ବୟସ ସୀମା 2020 ଏପ୍ରିଲ 1 ସୁଦ୍ଧା 21ରୁ 32 ବୟସ ହୋଇଥିବା ଆବଶ୍ୟକ ଏବଂ ସଂରକ୍ଷିତ ବର୍ଗ ପାଇଁ ବୟସ ସୀମା କୋହଳ କରାଯିବ। ମନେ ରଖନ୍ତୁ, ଯଦି ଆପଣ 2020 ଏପ୍ରିଲ 1 ସୁଦ୍ଧା 21ରୁ 32 ବୟସ ଆପଣଙ୍କର ହେଇଥିବା ଦରକାର। ଦରମା 16,600ରୁ 52,400 ଟଙ୍କା। ଏହି ଆବେଦନ ପ୍ରକ୍ରିୟା ପ୍ରାର୍ଥୀମାନେ ବ୍ୟାଙ୍କ ଅଫିସର ୱେବସାଇଟ୍କୁ ଅନଲାଇନ୍ ଆବେଦନ କରିପାରିବେ। ମନେ ରଖନ୍ତୁ, ଆବେଦନ ପ୍ରକ୍ରିୟା ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରୁ ହିଁ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହି ବିଜ୍ଞପ୍ତି ସମ୍ବନ୍ଧୀୟ କିଛି ଯଦି ଅଧିକା ସୂଚନା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ୱେବସାଇଟ୍ ଅଲରେଡ଼ି ମୁଁ ଦେଇଦେଇଛି। ସେଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ମନେ ରଖନ୍ତୁ, ଏଥିପାଇଁ ପଦବୀ ଯେହେତୁ 30ଟି, ତେଣୁ ଯେତେ ଶୀଘ୍ର ଆପଣ ଆପ୍ଲାଏ କରିବେ, ଯେତେ ଶୀଘ୍ର ଆପଣ ଆବେଦନ କରିବେ, ସେତେ ଆପଣ ପାଇଁ ଭଲ। ତା ସହିତ ବର୍ତ୍ତମାନ ସମୟରେ ଜବ୍ ଯେମିତି ନ ମିଳିବାକୁ, ଯଦି ବା ଏସବୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ଆସିଛି, ତେଣୁ ଯଥାଶୀଘ୍ର ଆପଣ ଆବେଦନ କରନ୍ତୁ ଏବଂ ଏହି ପିଅନ ଚାକିରି ମଧ୍ୟ ଆପଣ କରିପାରିବେ। ଦରମା ବି ବହୁତ ବଢ଼ିଆ ଅଛି। ତା ସହିତ ମଧ୍ୟ ଯଦି ଏଇଭଳିଆ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ମାତ୍ରାରେ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।